ଫ୍ରେଣ୍ଡସ୍, ଆଜି ସକାଳୁ ମର୍ଣ୍ଣିଂରେ ଆମେ ବର୍ତ୍ତମାନ ବାହାରିଲୁ ପୁରୀ ଯିବାକୁ। ଆଉ ଆଜି ୱାଟର ପାର୍କ ଟିକେ ବୁଲା ହେବ, କ୍ୟାଣ୍ଟିନ୍ ଯିବା, ତା ରାତିରେ ବୁଲାବୁଲି କରି ଆସିବା। ଆଉ ବାବା ବର୍ତ୍ତମାନ ଚଲାଉଛନ୍ତି, ପାକି ବର୍ତ୍ତମାନ ଦେଖନ୍ତୁ ନଚୁଛନ୍ତି। ମୋ ଝିଅ ଆଜି ସମ୍ବଲପୁରୀ ଡ୍ରେସ୍ ପିନ୍ଧିଛି। ଦେଖନ୍ତୁ, ସକାଳୁ ଟିକେ ସୂର୍ଯ୍ୟ ଉଦୟ ହେବାକୁ ଅଛି ଟିକେ ସମୟ।
ମୁଁ ପୁରୀ ତିନିଥର ଯାଇଛି, ଏଇ ତିନିଥର ଗଲିଣି। ଡିମ୍ପଲ ବାବାଙ୍କ ପାଖକୁ ପଳେଇଛନ୍ତି। ଆଜି ସମ୍ବଲପୁରୀ ଡ୍ରେସ୍ ପିନ୍ଧିଛନ୍ତି ମାନେ ଡିମ୍ପଲି। କେମିତି ହେଇଛି ତା ଡ୍ରେସ୍ ଟିକେ କମେଣ୍ଟ କରନ୍ତୁ ସମସ୍ତେ। ତ ଦେଖନ୍ତୁ, ସବୁ ଆମେ ଯାଉଛୁ। ଫ୍ରେଣ୍ଡସ୍, ବାବା ଏଠି ରଖେଇଛନ୍ତି ଚା ପିଇବା ପାଇଁ, ସେ ପିଉଛନ୍ତି, ଆମକୁ ଦେଇଛନ୍ତି, ଇଏ ପିଇଲେଣି। କେବେ ନାହିଁ କାଳେ ନାହିଁ, ଆଜି ଚା ପିଆ ହଉଛି।
ମୁଁ ଯାଉଛି।
ଆଉ ମୋ ଚାଟା ଦେଖନ୍ତୁ, ଏଠି ଥୁଆ ହେଇଛି, କାରଣ ଏଇ ଡୁମ୍ପୁ ମତେ ପେଇ ଦଉନି। ଡୁମ୍ପୁଲୁ, ଇଟା ତ ଇଟା ମୋ ଡୁମ୍ପୁଲୁ, ଟିକେ ହସିଦେଲେ ଭାଇଆଣି ଭାଇଆ। ଚା ପିଉଛନ୍ତି, କେବେ ନାହିଁ କାଳେ ନାହିଁ। ଏଇଟା ତ ମୋ ଝିଅଟା। ଆଜି କୁଆଡେ ଯାଉଛୁ? ଏଡ଼ିକି ଛୋଟିଆ ଛୁଆଟେ ଯାଉଛି ଆଜି ପୁରୀ, ବୁଝିପାର? ସବୁଆଡେ ମୋ ଝିଅ ବୁଲିଲାଣି ନୁହଁ?
ବର୍ତ୍ତମାନ ଭୁବନେଶ୍ୱର ରୋଡ଼ରେ ଯାଉଛୁ ପୁରୀ ପାଇଁ। ହୋଟେଲ ଲାଇଟ୍ ମିନ୍ତ୍ରା, ଏଠି ଆମେ ଆଗରୁ ଆସିକି ବି ଷ୍ଟେ କରିଛୁ, ବଢ଼ିଆ ହୋଟେଲ। ବାକି ଆଜି ଜିନ୍ସ ପିନ୍ଧି ଆସିଛନ୍ତି।
ଡିମ୍ପୁ ଦେଖ।
ଡିମ୍ପଲ ମଧ୍ୟ ସକାଳୁ ଉଠି ସାରିଲେଣି, ଆଉ ଟିକେ ପରେ ଖାଇବେ। ବର୍ତ୍ତମାନ ପୁରୀ ରୋଡ଼ରେ ବର୍ତ୍ତମାନ ଯାଉଛୁ ଆମେ, ଆଉ ଅଧଘଣ୍ଟା ଘଣ୍ଟା ଭିତରେ ପୁରୀରେ ପହଞ୍ଚିବୁ। ଫାଇନାଲି ଆମର ଡେଷ୍ଟିନେସନ୍ ଆଉ 10 କିଲୋମିଟର, 6 କିଲୋମିଟର। ଏଇଟା ପୁରୀ ବସ୍ ଷ୍ଟାଣ୍ଡ ଦେଖନ୍ତୁ। ତ ବର୍ତ୍ତମାନ ପୁରୀ ଏଣ୍ଟ୍ରି କରିଦେବା। ପୁରୀ 6 କିଲୋମିଟର। ତ ଆଜି ବହୁତ ଦିନ ପରେ ଜଗନ୍ନାଥଙ୍କ ଦର୍ଶନ ହେବ, ଆଉ ଟିକେ ସି ବିଚ୍ ବୁଲାବୁଲି କରିବା। ଫ୍ଲାଗ ବର୍ତ୍ତମାନ ପୁରା ବଢ଼ିଆ ଉଡ଼ୁଛି। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଯୋଉ ପୁରୀ। ପାକେଇ ମଧ୍ୟ ବହୁତ ଖୁସି ଅଛନ୍ତି। ଡିମ୍ପଲ ବର୍ତ୍ତମାନ ବସିଛନ୍ତି। ଚାଲିଲୁ।
ଦେଖନ୍ତୁ ମନ୍ଦିର ପୁରା।
ଦେଖାଯାଉଛି।
ନୂଆ ବ୍ରିଜଟେ ହଉଛି, ମନ୍ଦିର ଟିକେ।
ନୂଆ ବ୍ରିଜ ହଉଛି, ଜୁମ୍ କରିକି ପୁରା ଆମ ଠାକୁରଙ୍କୁ ଟିକେ, ଜଗନ୍ନାଥଙ୍କୁ ଦେଖେଇଦେ। ଆଉ ଇଏ ଆମ ଡିମ୍ପଲ।
ଆଉ ଡିମ୍ପଲ ବାପାଙ୍କ ପାଖକୁ ପଳେଇଛି।
ଏ ବ୍ରିଜଟା ଦେଖେଇଦେ, ବଢିଆ ହବ।
ବର୍ତ୍ତମାନ ସମୁଦ୍ର କୂଳରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆପଣଙ୍କୁ ବିଚ୍ର ଭ୍ୟୁ ବର୍ତ୍ତମାନ ଦେଖେଇବା, ଚାଲନ୍ତୁ ଦେଖିବେ। ଦେଖନ୍ତୁ ବର୍ତ୍ତମାନ ପୁରୀ ସମୁଦ୍ର କୂଳର ମନୋରମ ଦୃଶ୍ୟ। ଦେଖନ୍ତୁ, ଡିମ୍ପଲ ଆଉ ସାଲୁ ପୁରା ହସିକିରି। ଡିମ୍ପଲ ଏ ପାକେଇ ଆଉ ଡିମ୍ପଲ ବର୍ତ୍ତମାନ ହସିକିରି ସମୁଦ୍ର ଉପମୁଖେ ଯାତ୍ରା ଚଲେଇଛନ୍ତି। ଦେଖିବା ଆଜି କେତେ ଖୁସି ଲାଗୁଛନ୍ତି ଦି ଜଣ ଆଜି। ତ ବର୍ତ୍ତମାନ ଦେଖନ୍ତୁ ସମୁଦ୍ରର କରାଳ ଦୃଶ୍ୟ, କେତେ ସୁନ୍ଦର ମନଲୋଭା। ତ ଓଡ଼ିଶାର ପୁରୀ ହେଉଛି ସବୁଠାରୁ ସ୍ୱର୍ଣ୍ଣକ୍ଷେତ୍ର। ଏଠି ଆମକୁ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ ପାଣିର କରାଳ ଶବ୍ଦ। ଆଜି ବହୁତ ଖୁସି ଲାଗୁଛି, ପାକେଇଙ୍କ ସାଙ୍ଗେ ମୁଁ ଆସିଛି। ଦେଖନ୍ତୁ, ମୋ ଝିଅ ଡିମ୍ପଲ ପ୍ରଥମ ଥର ପାଇଁ ଆସିଛି ପୁରୀ ବିଚ୍ରେ ଏବଂ ଖୁସି ମଧ୍ୟ। ପୁରୀ ସି ବିଚ୍ ବୁଲିଲା ପରେ ଏଇନୁ ଟିକେ ଜଗନ୍ନାଥଙ୍କ ଧାମକୁ ଯିବା, ତାପରେ ଯିବା ଆମର ୱାଟର ପାର୍କ। ୱାଟର ପାର୍କରେ ଟିକେ ମଜା ନେବା ପରେ ଆଜି ଯିବା ଭୁବନେଶ୍ୱର, ପୁଣି ଏଠି ଏନ୍ଜୟ କରିବା। ବର୍ତ୍ତମାନ ଆମର ମନ୍ଦିର ପାଖେଇ ଆସିଲା। ଆଉ ଡିମ୍ପଲ ଟିକେ ଆଜି ଗରମ ସହିପାରିଲାନି, ତେଣୁକରି ଆମେ ପଳେଇ ଆସିଲୁ ଜଲ୍ଦି ସି ବିଚ୍ରୁ। ବର୍ତ୍ତମାନ ଜଗନ୍ନାଥଙ୍କ ମନ୍ଦିର ଟିକେ ସ୍ନାନ ପୂର୍ଣ୍ଣିମା ଯୋଗୁଁ ତ।
ହ୍ୱାଇଟଟା ନାହିଁ, ହ୍ୱାଇଟଟା ଏଇଠୁ ଜୁମ୍ କର, ଧରିକି ଟାଣ, ଆଗକୁ ଟାଣ। ଏଇଟା ତ ଇଆଡ଼େ ମନ୍ଦିର ଆଡ଼େ ଟାଣ। ସେ ଟାଣି ପାରୁନ, ଦିଅ।
ଆମେ ଝିଅକୁ ବର୍ତ୍ତମାନ ବାବାଙ୍କ ପାଖରେ କାରରେ ଛାଡ଼ି ଦେଇକି ବର୍ତ୍ତମାନ ଯାଉଛୁ ଜଗନ୍ନାଥ ପ୍ରଭୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ତ ସ୍ନାନ ପୂର୍ଣ୍ଣିମା ତ ଦର୍ଶନ ହେଉନି, ବାହାରୁ ଠାକୁରଙ୍କୁ ନମସ୍କାର କରି ଆସିବା। ତ ଦେଖିବା ସେଠି ଆପଣଙ୍କୁ ଭଗବାନଙ୍କୁ ମନ୍ଦିର ଦେଖିବା। ବର୍ତ୍ତମାନ ମହାପ୍ରଭୁଙ୍କର ଆମର ଡଙ୍କ ତୋରାଣୀ ବଢ଼ିଆ।
ଭଲ
ପାକେଇ ବର୍ତ୍ତମାନ ମଧ୍ୟ ପିଉଛନ୍ତି ମହାପ୍ରଭୁଙ୍କ। ବର୍ତ୍ତମାନ ଦେଖନ୍ତୁ, ମହାପ୍ରଭୁଙ୍କର ରଥଯାତ୍ରା କାର୍ଯ୍ୟକ୍ରମ ପାଇଁ ଆମର ରଥ ନିର୍ମାଣ ଚାଲିଛି। 20 ତାରିଖରେ ରଥଯାତ୍ରା, ତ ସେଦିନ ମୋ ଜନ୍ମଦିନ ହିଁ ପଡ଼ୁଛି। ତ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ମଧ୍ୟ ବହୁତ ପାଖରେ ଆସିଲା। ତ ଦେଖନ୍ତୁ, ରଥର ସୁନ୍ଦର କାରୁକାର୍ଯ୍ୟ ତିଆରି ହେଉଛି। ଆମର ମହାରଣାମାନେ ରଥକୁ ବର୍ତ୍ତମାନ ବଢ଼ିଆ ଭାବରେ ସଜେଇ ସାରିଲେଣି। ଆଉ ଅଳ୍ପ ଦିନ ମଧ୍ୟରେ ରଥଯାତ୍ରା, ପ୍ରଭୁ ବିଜେ କରିବେ ରଥରେ। ତ ଚାଲନ୍ତୁ, ଦେଖନ୍ତୁ ଆମର ଶ୍ରୀ ଜଗନ୍ନାଥଙ୍କର ମନ୍ଦିର କେତେ ମନୋଲୋଭ ଦୃଶ୍ୟ। ଆଉ
ଫ୍ରେଣ୍ଡସ୍, ବହୁତ ଗରମ, କାହିଁକିନା ଏମିତି ଏତେ ଗରମ ଯେ କହିବା କଥା ନାହିଁ। ତ ଚାଲନ୍ତୁ, ବାସ୍ ସେଇଠୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିବା ଭାରି।
ଫ୍ରେଣ୍ଡସ୍, ପ୍ରଭୁ ଜଗନ୍ନାଥଙ୍କର ମନୋଲୋଭ ମନ୍ଦିର ଏ ପୁରୀ ଶ୍ରୀମନ୍ଦିର ସ୍ୱର୍ଗଦ୍ୱାର, ସ୍ୱର୍ଗ ଭଳି ପୁରା ଏଠି ଆପଣଙ୍କୁ ଖୁସି ଲାଗିବ। ଜୟ ଜଗନ୍ନାଥ। ହଉ ଭାଇ, ହଉ, thank you. ମୁଁ ଯାଉଛି ବର୍ତ୍ତମାନ ୱାଟର ପାର୍କ। ହଁ, ଆଉ ଯା, ତମ ନାଁ କ'ଣ ଭାଇ? ହଉ, ମୁଁ।